ମାଓ ଦମନ ପାଇଁ ହେବ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ନୂତନ ପୋଲିସ ଡିଜି ସୁନୀଲ ବଂଶଲ କନ୍ଧମାଳ ଗସ୍ତ କରି ମାଓ ଦମନ ଉପରେ ସମୀକ୍ଷା କରିଛନ୍ତି। ଏଥିରେ ଦକ୍ଷିଣାଞ୍ଚଳ ଡିଆଇଜି, ପଶ୍ଚିମାଞ୍ଚଳ ଡିଆଇଜି ଯୋଗଦେବା ସହିତ ମାଓ ଅଧ୍ୟୁଷିତ ଜିଲ୍ଲାର 5 ଜଣ ଏସ୍ପି ସାମିଲ ଥିଲେ। କିଭଳି 5 ଜିଲ୍ଲାରେ ମାଓବାଦୀ ଦମନ କରାଯିବ ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବା ସହିତ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କହିଛନ୍ତି ସୁନୀଲ ବଂଶଲ। ସେପଟେ ମାଓପ୍ରବଣ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ସ୍ୱଚ୍ଛ ଏବଂ ଅବାଧରେ ହେବ ସେ ନେଇ ବିଶେଷ ଦୃଷ୍ଟି ଦିଆଯାଇଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ସମୀକ୍ଷା ବୈଠକରେ ଡିଜି ସୁନୀଲ ବଂଶଲଙ୍କ ସମେତ ଦେଖିବା କି ଲଳିତ ଦାସ, ଡିଜି ମନୋଜ ଛବ୍ରା, ଆଇଜି ଅପରେସନ ଅମିତାଭ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ।
ସିନିୟର ଅଫିସର ଅଛନ୍ତି, ଏସ୍ପି ମାନେ ବି ଅଛନ୍ତି, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଲା। କ୍ରାଇମ୍ ସିଚୁଏସନ୍ और जो ଆମର ଇଲେକ୍ସନ୍ ହେବାକୁ ଯାଉଛି ତାଙ୍କୁ ନେଇକରି ରିଭ୍ୟୁ କରାଗଲା। ସମସ୍ତେ ଯେଉଁ ଏଠିକା ଡିଷ୍ଟ୍ରିକ୍ଟ ଅଛନ୍ତି, କେହି କେହି ପକେଟରେ ଆମ ପାଖରେ ଇଣ୍ଟେଲିଜେନ୍ସ ଅଛି କି ସେଠି ନକ୍ସଲମାନଙ୍କ ମଝିରେ ମଝିରେ ମୁଭମେଣ୍ଟ ହେଉଛି। ସେଥିପାଇଁ ଏକ୍ସଟ୍ରା ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବା କଥା ସେଟାକୁ ସବୁକୁ ଡିପ୍ଲୟମେଣ୍ଟକୁ ଆମେ ଆଜି ବିଚାର କଲୁ। ଆମେ ପୁରା ଚେଷ୍ଟା କରୁଛୁ ଯେମିତିକି ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି ସେଟା ଲୋକମାନେ ନିର୍ଭୟ ହେଇକରି ଫ୍ରି ଆଣ୍ଡ ଫେୟାର ଭାବରେ ତାଙ୍କ ଯେଉଁ ମତାଧିକାର ଅଛି ତାର ପ୍ରୟୋଗ କରିପାରିବେ। ତା ଛାଡ଼ିକରି ଆମେ କ୍ରାଇମ୍ ସିଚୁଏସନ୍ ବି ରିଭ୍ୟୁ କଲୁ।
ସେଥିପାଇଁ ଆମର ବିଭିନ୍ନ ଦିଗ ଉପରେ ଡେଲିଭରେସନ୍ ହେଇଛି ଆଉ ଯେଉଁ ରିକ୍ୱାୟାର୍ଡ଼ ଯେଉଁଟା ଷ୍ଟେପ୍ ନେବା କଥା ସେଇଟା ସବୁ ନିଆଯିବ ଆଉ ଆମେ ବି ଚେଷ୍ଟା କରିବୁ କେମିତି ସୁରୁଖୁରୁରେ ଇଲେକ୍ସନ୍ ହେବ। ବେସିକାଲି ଦେଖନ୍ତୁ, ଯେହେତୁ ଡିଜି ସବୁ ମାନେ ଏଠି ଆଫ୍ଟର କୋରାପୁଟ ଏଠିକି ଆସିଥିଲେ, ତ ଏଠିକାର ପାଖ ଆଖ ଯେଉଁ ଡିଷ୍ଟ୍ରିକ୍ଟ ଥିଲା, ଯେମିତିକି ନିୟର ବାଇ ଡିଷ୍ଟ୍ରିକ୍ଟ, ସେସବୁ ଡିଷ୍ଟ୍ରିକ୍ଟର ଏସ୍ପି ଆସିଥିଲେ ଆଉ ଆଇଜି ଏନ୍ଆର୍ ବି ଆସିଥିଲେ ଆଉ ଆମେ ସମସ୍ତଙ୍କର ଏଠି ମିଶିକିରି ଗୋଟେ ଡେଲିଭରେସନ୍ ହେଇଥିଲା।